ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋର୍। ହେ ମହକି ଗଲା ମହୁଲ ଫୁଲ ସରଗି ପତର, ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋର୍।
କାହାକୁ କାଇ ଡରମା ଆମେ, ଏଠି ଯିବା ମରବା ଆମେ। କାହାକୁ କାଇ ଡରମା ଆମେ, ଏଠି ଯିବା ମରବା ଆମେ। ନଗର କାଲି କରିବା ଆମେ ପତି ମୋର ପୂଜା।
ଏଇ ଜଙ୍ଗଲ ଆମ ସୁନ୍ଦରୀ ରାଣୀ, ପାହାଡ଼ ଆମ ରଜାରେ, ମାଦଲ ବଜାରେ। ଉଡ଼ି ଉଡ଼ି ଗଲା ଟିହା ସଜନୀରେ, ଜଙ୍ଗଲ ଖୁସି ସହର ନାହିଁ ଜାଣି ଦୁନିଆ।
ନାଇଁ କାଟ ବାବୁ ଗଛ କି ପତର, ସେ ଆମର ଭାଇ ଭଉଣୀ, ଆମର ବାପା ମା।
ଆରେ ରେ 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 ରେ, ଉଡ଼ି ଉଡ଼ି ଗଲା ଟିହା ସଜନୀରେ, ଜଙ୍ଗଲ ଖୁସି ସହର ନାହିଁ ଜାଣି ଦୁନିଆ।
ନାଇଁ କାଟ ବାବୁ ଗଛ କି ପତର, ସେ ଆମର ଭାଇ ଭଉଣୀ, ଆମର ବାପା ମା।
କେତେ ଫଳ ଫୁଲ ଦଉଛି ଧନ, ପବନ ସାଙ୍ଗରେ ଦିଏ ଜୀବନ। କେତେ ଫଳ ଫୁଲ ଦଉଛି ଧନ, ପବନ ସାଙ୍ଗରେ ଦିଏ ଜୀବନ। ସିଏ ଥିଲେ ଆମେ ହସୁଥିବାରେ କରୁଥିବା କେତେ ମଜା।
ଏ ଜଙ୍ଗଲ ଆମ ସୁନ୍ଦରୀ ରାନୀ, ପାହାଡ଼ ଆମ ରଜାରେ। ଆହା ଧିତମ ଧିତମ ତ୍ରିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ଆମେ ସମସ୍ତେ ଓଡ଼ିଶାର ଲୋକକଳାକୁ ତ ପରିଦର୍ଶନ କଲେ। ଆସନ୍ତୁ ଜାଣିବା ଓଡ଼ିଶାର ବିକାଶ ପାଇଁ ଗଜପତି ଜିଲ୍ଲାର ଅବଦାନ ସମ୍ପର୍କରେ। ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାର ସୂତ୍ରଧର ଥିଲେ। ଆଜି ବି ସାରା ଓଡ଼ିଶା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ନିଜ ପ୍ରାଣରେ ସ୍ଥାନ ଦେଇଛି। ଏହି ମାଟି ସେହି ପୁତ୍ରମାନଙ୍କୁ ଜନ୍ମ ଦେଇଛି, ଯେଉଁମାନେ ଓଡ଼ିଆ ସାହିତ୍ୟର ଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି। ଗୀତିକବି ଗୋପାଳକୃଷ୍ଣ ପଟ୍ଟନାୟକ, କବିଭୂଷଣ ଗୋପୀନାଥ ପାତ୍ର ଓ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ଲେଖନୀ ଚାଳନ ଚକିତ କରିଛି ଓଡ଼ିଆ ପ୍ରାଣକୁ। ପୌରାଣିକ ଗାଥା ତଥା ପ୍ରକୃତିର ଶୋଭାରାଜିକୁ ବର୍ଦ୍ଧିତ କରୁଥିବା ମହେନ୍ଦ୍ରଗିରି କାହିଁ କେଉଁ ଆଦିମ କାଳରୁ ମୂକ ସାକ୍ଷୀ ସଦୃଶ ଦଣ୍ଡାୟମାନ ହୋଇ ରହିଛି। ଢାଲ ତରବାରୀ କଳଙ୍କ ଲାଗିବ ନାହିଁ। ଏବେ ବି ଜାଗିଛି ପାରଳା ପାଇକ ତାର ମୁକ୍ତି।
ତାଳି, ତାଳି ଟିକେ ହଉ, ତାଳି ଟିକେ ହଉ। ଆମେ ଟିକେ ଉତ୍ସାହ ପ୍ରଦାନ କରିବା। ଆଉ ଦେଖିବାକୁ ଏତେ ସୁଯୋଗ ପାଇବା ନାହିଁ।